ଜୟ ଜଗନ୍ନାଥ ସାଙ୍ଗମାନେ। ବାନାନା ଆଉ ଆତ ଖାଇ ଦେଇକି ଦିନର ଆରମ୍ଭ ହେଲା। ଆଉ ହଜବେଣ୍ଡ ଆଉ ଭାଇ ଯାଇଥିଲେ ପରିବା ମାର୍କେଟ, ସେଠୁ କିଛି ଶାଗ ନେଇ ଆସିଲେ। ମୁଁ ଶାଗ ଭାଜିଦେଲି ଆଉ ଲାଉ ବୁଟ ଆଳୁ ତରକାରୀ କରିଦେଲି। ମୋ ଭାଇ ଲାଉ ଖାଇବନି, ସେ ପଖାଳ ଶାଗ ଭଜା ଖାଇଦେଲା। ଦେନ୍ ସେମାନେ ବାହାରି ଗଲେ ଡିମାର୍ଟ। ଡିମାର୍ଟ ବାହାରିଲା ବେଳକୁ ମୋ ଝିଅ ତାଙ୍କୁ ପୁରା ଚାତକ ଭଳିଆ ଚାହିଁଥିଲା, କାରଣ ତାକୁ ନେଇକି ଗଲେନି, ସେ ତ ବୁଲିବାରେ ମାହିର। ଦେନ୍ ଆମେ ମା ଝିଅ ଘରକୁ ପଳେଇ ଆସିଲୁ। ସେମାନେ ଡିମାର୍ଟରୁ ଚିପ୍ସ ବହୁତ ସାରା ଧରିକି ପଳେଇ ଆସିଲେ, କାରଣ ମ୍ୟାଚ୍ ଥିଲା। ଏଇ ମ୍ୟାଚ୍ ଦିନର ଭିଡ଼ିଓ, ମ୍ୟାଚ୍ ଥିଲା ତ ଦେଖିବା ପାଇଁ ଖାଇ ଖାଇକି ସେଥିପାଇଁ ନେଇ ଆସିଥିଲେ। ଜଲେବି ବି ନେଇ ଆସିଥିଲେ। ସେ ତାକୁ ବସିକି ଖାଇଲେ ଆଉ ଦେଖିଲେ। ବଟ୍ ମ୍ୟାଚ୍ ତ ଇଣ୍ଡିଆ ହାରିଗଲା। ତାପରେ ତ ସମସ୍ତଙ୍କ ମନ ଦୁଃଖ। ଏଠି ବସିକି ଦେଖନ୍ତୁ ସାର୍ କେମିତି ମ୍ୟାଚ୍ ଦେଖୁଛନ୍ତି ଆଉ ଖାଉଛନ୍ତି। ମୁଁ ଝାଲମଟର ବି କରିଦେଇଥିଲି। ଦେନ୍ କେତେ ସାରା ଗ୍ରସରୀ ଆସିଥିଲା ଆଉ ଚିପ୍ସ, ଚକୋଲେଟ୍ ତ ମିଞ୍ଚେ ସାର୍ ନେଇକି ଆସିଥିଲେ, ବିସ୍କେଟ୍। ତାକୁ ସବୁ ସଜଡ଼ା ସଜଡ଼ି କରି ରଖିଦେଲି। ଆଉ ମ୍ୟାଚ୍ ତ ଇଣ୍ଡିଆ ହାରିଗଲା। ମୋ ଭାଇର ମନ ଦୁଃଖ ହେଇଗଲା, ମନ ଦୁଃଖ କରି ବସିଲା, କହିଲା ମୁଁ ଖାଇବିନି। କିନ୍ତୁ ଝିଅ ସହିତ ଟିକେ ଖେଳିଲା, ଦେନ୍ ଖାଇ ଦେଇକି ଶୋଇପଡ଼ିଲୁ। ତ ଆଜିର ଭିଡ଼ିଓ କେମିତି ଲାଗିଲା ସିଓର କହିବେ ଆଉ ଲାଇକ୍ କରିଦେବେ।